ବିଧାନସଭା ଅଚଳ। ଗୃହରେ କାହିଁକି ହୋଇପାରୁନି ଆଲୋଚନା? କେତେବେଳେ ଗୃହ ୩ ମିନିଟ୍ ଚାଲୁଛି ତ କେତେବେଳେ ୫ ମିନିଟ୍। ଲଗାତାର ୫ ଦିନ ଧରି ବିଧାନସଭାରେ ଶାସକ-ବିରୋଧୀ ମୁହାଁମୁହିଁ ସ୍ଥିତିରେ ଥିବାରୁ ଜାରି ରହିଛି ଅଚଳାବସ୍ଥା। ପ୍ରଶ୍ନକାଳ, ଶୂନ୍ୟକାଳ ଠାରୁ ମୁଲତବୀ ଯାଏ ସବୁ କାର୍ଯ୍ୟକ୍ରମ ଠପ୍। ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହରେ ଉପସ୍ଥାପନ ହୋଇପାରୁନାହିଁ। ସେପଟେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ପାଣିରେ ପଡୁଛି। ବିଜେଡି କହିଛି, ପ୍ରଥମେ ଚାଷୀଙ୍କ ସମସ୍ୟାର ସମାଧାନ ହେଉ, ଆଉ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତି ରଖନ୍ତୁ। ଏହା ନହେଲେ ଗୃହ ଚଳାଇ ଦେବୁ ନାହିଁ ବୋଲି ବିଜେଡି କହିଛି। କଂଗ୍ରେସ କହିଛି, ବିଧାନସଭାରେ ଆଲୋଚନାକୁ ରାଜ୍ୟବାସୀ ଏବଂ ଚାଷୀମାନେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଶାସକ ବିଜେପି ଓ ମୁଖ୍ୟ ବିରୋଧୀ ଦଳ ବିଜେଡି ଗୃହରେ ଆଲୋଚନା ପାଇଁ ଚାହୁଁନାହାନ୍ତି କହି ଉଭୟଙ୍କ ଉପରେ ବର୍ଷିଛି କଂଗ୍ରେସ। ବିଜେପି କହିଛି, ଆଲୋଚନାକୁ ବିରୋଧୀ ଡରୁଥିବାରୁ ଗୃହକୁ ଅଚଳ କରୁଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତ ଯାଇକି ଚାଷୀ କୂଳ ଯଦି ମୁହଁରେ ହସ ଫୁଟିପାରେ, ଧାନ ଇମିଡିଏଟଲି ଉଠିବ ସବୁ ମଣ୍ଡିକି, ମଣ୍ଡିରୁ ମିଲର ପାଖକୁ ନେବେ। କୌଣସି ମତରେ କେବେ ବି ବିରୋଧୀ ଦଳ ଏଥିରେ ହସ୍ତକ୍ଷେପ କରିବେ ନାହିଁ।
ସରକାରୀ ଦଳ ଇଚ୍ଛା ପ୍ରକଟ କରୁନାହାନ୍ତି ବିଧାନସଭାକୁ ଚଲାଇବା ପାଇଁ। ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେଇପାରିବ। ଯେତେବେଳେ ବଜେଟ୍ ଥିଲା ସେତେବେଳେ ଆଲୋଚନାକୁ ଡାକିଲେ ତାର ସମାଧାନ ବଜେଟ୍ରେ ଶାନ୍ତିପୂର୍ଣ୍ଣ ଭାବରେ ବଜେଟ୍ ଚାଲିଲା ଏବଂ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ ଚାଷୀମାନଙ୍କର ଆଲୋଚନା କରିବା ପାଇଁ। କଂଗ୍ରେସ ଦଳ ଆଲୋଚନାକୁ ଗଲେ ନାହିଁ।
ସରକାର ପ୍ରସ୍ତୁତ ଥିଲେ ଆଲୋଚନା କରି ଆଲୋଚନା ହେଇଥାନ୍ତା, ଯେଉଁ ବିଷୟରେ ହୁଏତ ସରକାର ଅବଗତ ନଥିବେ ଏବଂ ବିରୋଧୀ ଦଳ ପାଖରେ ତଥ୍ୟ ଥିବ, ସେଇଟା ଉପସ୍ଥାପନା ହେଇପାରିଥାନ୍ତା। କିନ୍ତୁ ନିଜେ ନୋଟିସ୍ ଦେଇକିରି ନିଜେ ମୁଲତବୀ ପ୍ରସ୍ତାବକୁ ଆଲୋଚନା କରେଇ ନ ଦେବା, ଏଇଟା କେଉଁ ଆଡ଼କୁ ଇଙ୍ଗିତ କରୁଛି?
ସେପଟେ ଚାଷ ଓ ଚାଷୀ ପ୍ରସଙ୍ଗରେ କାଲି ରାଜଧାନୀରେ ଗର୍ଜନ କରିବ ବିଜେଡି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଲୋୟର ପିଏମଜିରେ ରାଜରାସ୍ତାକୁ ଓହ୍ଲାଇବ। ବିଜେପି କହିଛି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ପ୍ରତିବାଦ କରିବା ପାଇଁ ଆସନ୍ତାକାଲି ହଜାର ହଜାର ସଂଖ୍ୟାରେ ଚାଷୀ ଆସିବେ ଏବଂ ତାର ପ୍ରତିବାଦ କରିବେ ରାଜରାସ୍ତାରେ ଭୁବନେଶ୍ୱର। ଆପଣ ଜାଣନ୍ତି, ଏହା ପୂର୍ବରୁ ଆମର ଅଧିକାଂଶ ଜିଲ୍ଲାରେ, ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ଭାବରେ ଚାଷୀମାନଙ୍କର ସମାବେଶ ହେଇଛି ଏବଂ ଚାଷୀମାନେ ତାର ପ୍ରତିବାଦ କରିଛନ୍ତି।
ଯେଉଁମାନେ 100 ଟଙ୍କା 50 ଟଙ୍କା ବୋନସ୍ ଦେଇପାରିଲେନି, ଯେଉଁମାନେ ଚାଷୀଙ୍କ ଧାନ କିଣିଲେ ନାହିଁ, ଆପଣମାନେ ଥିଲେ 24 ବର୍ଷ ରହିଲେ, 40 ବର୍ଷ ରହିଲେ, ଆପଣମାନେ କ'ଣ ଚାଷୀଙ୍କ ପାଇଁ କରିଛନ୍ତି? ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଯେ ବିଜେପି ଡାଇଲ୍ୟୁଟ୍ କଲେ, କନଫ୍ୟୁଜ୍ କଲେ, ଲୋକ 3100 ଟଙ୍କା ବିଷୟଟା ଭୁଲିଯିବେ, ଲୋକ ଇଏ ହେବେ, ସେ ଅପଚେଷ୍ଟା ତାଙ୍କର, ସେ ଅପଚେଷ୍ଟା ରହିଯିବ।
ଚାଷୀଙ୍କ ପାଇଁ ସବୁ ଦଳ କଥା କଥାରେ ଦରଦ ଦେଖାଇବାକୁ ଭୁଲୁନାହାନ୍ତି, କିନ୍ତୁ ବିଧାନସଭାରେ ଚାଷୀ ସମସ୍ୟା ଆଲୋଚନା କିପରି ହେବ ସେ ନେଇ କେହି ସିରିୟସ୍ ଥିବା ମନେ ହେଉନାହିଁ। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଚାଷୀଙ୍କ ଉନ୍ନତି କଥା କିଏ ଚିନ୍ତା କରୁଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଗୁଣ୍ଡିଚା ରବିଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ ଓ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।
11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।